ଟାଟା ଏବଂ ସାଇରସ୍ ମିସ୍ତ୍ରୀଙ୍କ ମଧ୍ୟରେ ବିବାଦ ଘନେଇଲା। ସାଇରସ୍ ମିସ୍ତ୍ରୀଙ୍କୁ ଟାଟାର ଅଧ୍ୟକ୍ଷ ପଦରେ ପୁନଃ ଅବସ୍ଥାପିତ କରିବା ନେଇ ଏନ୍ସିଏଲ୍ଏଟିର ରାୟକୁ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏନ୍ସିଏଲ୍ଏଟି ରାୟକୁ ଚ୍ୟାଲେଞ୍ଜ କରି ଟାଟା ସନ୍ସ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏଥିସହିତ ଏନେଇ 4 ସପ୍ତାହ ମଧ୍ୟରେ ଜବାବ ଦେବା ଲାଗି ସାଇରସ୍ ମିସ୍ତ୍ରୀଙ୍କୁ କୁହାଯାଇଛି। ଟାଟା ଗ୍ରୁପ୍ର ଅଧ୍ୟକ୍ଷ ପଦରୁ ହଟିଯିବା ପରେ ସାଇରସ୍ ଏବେ ସାପୁରଜୀ ପାଲୋନଜୀ ଗ୍ରୁପ୍ର ଅଧ୍ୟକ୍ଷ ଅଛନ୍ତି ଏବଂ ନ୍ୟାସନାଲ କମ୍ପାନିଜ୍ ଲ ଆପେଲେଟ୍ ଟ୍ରିବ୍ୟୁନାଲରେ ଏହାକୁ ସେ ଚ୍ୟାଲେଞ୍ଜ କରିଥିଲେ। ଯଦିଓ ଏନ୍ସିଏଲ୍ଏଟିକୁ ତାଙ୍କୁ ଟାଟା ଗ୍ରୁପ୍ର ଅଧ୍ୟକ୍ଷ ଭାବେ ପୁନଃ ଅବସ୍ଥାପିତ କରିଥିଲେ, ଏହା ସତ୍ତ୍ୱେ ବି ସେହି ପଦକୁ ଫେରିବେ ନାହିଁ ବୋଲି କହିଥିଲେ। ଏ ଲଢ଼େଇ କେବଳ ତାଙ୍କ ଭଳି କର୍ମଚାରୀଙ୍କ ସ୍ୱାଭିମାନର ଲଢ଼େଇ ଥିଲା ବୋଲି ସେ କହିଥିଲେ। ସେପଟେ ଟାଟା ସନ୍ସଙ୍କ ଆବେଦନର ବିଚାର କରି ସୁପ୍ରିମକୋର୍ଟ ଏନ୍ସିଏଲ୍ଏଟିର ରାୟକୁ ରଦ୍ଦ କରିଦେବା ମିସ୍ତ୍ରୀଙ୍କ ପାଇଁ ଧକ୍କା ହୋଇଛି।